ନମସ୍କାର, ଆପଣମାନଙ୍କୁ ଆନନ୍ଦ କିଚେନକୁ ସ୍ୱାଗତ। ଆଜି ଆନନ୍ଦ କିଚେନରେ ରହିଛି ସ୍ୱାଦିଷ୍ଟ ଖାସି ମାଂସ ଆଳୁର ଝୋଳ। ଚାଲନ୍ତୁ ଦେଖିବା ମୁଁ ୟାକୁ କେମିତି ବନେଇଛି। ଏଠି ମୁଁ 500 ଗ୍ରାମ ଖାସି ମାଂସ ନେଇଛି। ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି ଆଉ ତା ଦେହରେ କିଛି ଆବଶ୍ୟକତା ଅନୁଯାୟୀ ଲୁଣ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏହିପରି ଭାବରେ ଗୋଳେଇକି କଭର୍ କରିକି ଛାଡ଼ିଦେବେ। ଏଠି ମୁଁ 2ଟି ପିଆଜ ନେଇଛି, ପିଆଜକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ଏଠି କିଛି ଅଦା, ରସୁଣ, ଜିରା ଆଉ ଖଣ୍ଡେ ଡାଲଚିନି ନେଇଛି। ଆକୁ ଗୋଟେ ସୁନ୍ଦର ପେଷ୍ଟ ବନେଇଦେବା। ଏପଟେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇଟି ଗରମ ହେଇଗଲେ ସେଥିରେ 4ରୁ 5 ଚାମଚ ସୋରିଷ ତେଲ ଦେଇଦେବେ। ତେଲଟି ଭଲ ଭାବରେ ଗରମ ହେଇ ଆସିଲେ ଏଥିରେ କିଛି ଚିନି ଦେଇଦେବେ। ଚିନି ଦେଲେ କଲର୍ ଆଉ ସ୍ୱାଦ ବହୁତ ଭଲ ଲାଗିଥାଏ। ଚିନିଟି ଏମିତି ଲାଲ ହେଇ ଆସିଲେ ଏଥିରେ ରଖିଥିବା ଶୁଖା ମସଲାକୁ ଦେଇଦେବେ। ତାପରେ କାଟି ରଖିଥିବା ପିଆଜକୁ ଦେଇ ୟାକୁ ଭଲ ଭାବରେ କଭର୍ କରିକି ବ୍ରାଉନ୍ କଲର୍ ହେବା ଯାକେ ଭଲ ଭାବରେ କଷି ନେବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଏହି ସମୟରେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ସେଥିରେ ଆବଶ୍ୟକତା ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆବଶ୍ୟକତା ଅନୁଯାୟୀ ଲୁଣ। ମସଲାକୁ ଦେଖି ଲୁଣ ଦେବେ, କାରଣ ମଟନରେ ବି ଲୁଣ ପଡ଼ିଛି। ଦେଇ ୟାକୁ ଭଲ ଭାବରେ କଷି ନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ କିଛି ସମୟ କଷି ନେବା। ଚାଲନ୍ତୁ କଭର୍ ଖୋଲି ଦେଖିଦେବା। ଦେଖନ୍ତୁ, ତେଲ ତ ଛାଡ଼ି ଆସିଲାଣି। ଏହି ସମୟରେ କିଛି ଧନିଆ ପାଉଡ଼ର ଦେଇଦେବା। ଦେଇ ୟାକୁ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ ରଖିଥିବା ଖାସି ମାଂସ ଏଥିରେ ଦେଇ ୟାକୁ ଭଲ ଭାବରେ ପୁଣି ଥରେ କଷି ନେବା ଆଉ ୟାକୁ କଭର୍ କରିନେବା। ଚାଲନ୍ତୁ କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ତେଲ ତ ଭଲ ଭାବରେ ଛାଡ଼ି ଆସିଲାଣି ଆଉ ଏ ତ ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ରଖିଥିବା ମିଟ୍ ମସଲାରୁ କିଛିଟା ଦେଇଦେବା। ଦେଇ ୟାକୁ ପୁଣି କଭର୍ କରିକି କିଛି ସମୟ ଲୋ ଫ୍ଲେମ୍ରେ କଷି ନେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, କଭର୍ ଖୋଲିକି ତ ତେଲ ତ ବହୁତ ଭଲ ଭାବରେ ଛାଡ଼ି ଆସିଲାଣି। ଏହି ସମୟରେ କାଟିକି ରଖିଥିବା ଟମାଟରକୁ ଦେଇଦେବା ଆଉ ଦେଇ ୟାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏହିପରି ଭାବରେ କଷି ନେବା। ତାପରେ ଏଥିରେ କିଛି ରଖିଥିବା ଭାଜି ରଖିଥିବା ଆଳୁକୁ ଦେଇଦେବା। ଦେଇ ୟାକୁ କଭର୍ କରିକି ଆଉ କିଛି ସମୟ ଭଲ ଭାବରେ କଷି ନେବା। ତାପରେ ଦେଖନ୍ତୁ, ଭଲ ଭାବରେ ତ କଷି ହେଇଗଲାଣି। ଏହି ସମୟରେ କିଛି ଗରମ ପାଣି ଆପଣଙ୍କର ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ଦେଇକି ୟାକୁ କିଛି ସମୟ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଚାଲନ୍ତୁ କଭର୍ ଖୋଲିକି ଦେଖିବା। ୱାଓ, କି ସୁନ୍ଦର କଲର୍ ହେଇଛି! ଏ ବହୁତ ଭଲ ଲାଗେ। ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ ଆଉ ବନେଇକି ଖାଆନ୍ତୁ। ତାପରେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି। ଆଉ ଦେଖନ୍ତୁ, ଏଇଟା ପୁରା ହେଇସାରିଲାଣି। ଏହି ସମୟରେ ଆମେ କିଛି ରଖିଥିବା ଡାଲଚିନି, ଗୁଜୁରାତିର ଗୁଣ୍ଡକୁ ଦେଇଦେବା। ଦେଇକି କିଛି ସମୟ ପାଇଁ କଭର୍ କରିନେବା। ଚାଲନ୍ତୁ ଆର ଫାଇନାଲ୍ ଲୁକ୍ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପ୍ଲିଜ୍, ଆଜିର ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।